ବହୁତ ଅବଦାନ ଥିଲା। ଆଜି ତାଙ୍କର ଅକାଳ ବିୟୋଗରେ ଟୋଟାଲ ଆପଣଙ୍କ ସହିତ ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋର ପ୍ରତ୍ୟେକ ମେମ୍ବର ବି ଦୁଃଖୀ। ଆପଣଙ୍କ ଦୁଃଖରେ ଆମେ ସମଦୁଃଖୀ। ତେଣୁ ଇଏ ତ ସୃଷ୍ଟିର ନିୟମ, ଆକୁ ଆମେ କେହି ବିରୋଧ କରିପାରିବା। ତେଣୁ ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ଯିଏ ଆମର ଅପ୍ ଟୁ ଡେଟ୍ ମେମ୍ବର ଥିବ, ସେ ଯଦି ଅକାଳରେ ମୃତ୍ୟୁବରଣ କରେ, ସ୍ମାର୍ଟ୍ ସିଟି ଅନଲାଇନ୍ ତରଫରୁ ତାଙ୍କର ଅନୁକମ୍ପା ରାଶି ପ୍ରଦାନ କରାଯିବ। ତାପରେ କ'ଣ ଲେଖା ହେବ ନା, ସ୍ୱର୍ଗତ ମନୋଜ ନାୟକ ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ ଓ ନିୟମିତ ସଦସ୍ୟ ହିସାବରେ ଜୋନ୍ ବି ମାହାତିଆଶୁଣି ଏବଂ ଯାହାର ସଦସ୍ୟ କ୍ରମିକ ସଂଖ୍ୟା 441ରେ ଜଡ଼ିତ ଥିଲେ। ସ୍ୱର୍ଗତ ମନୋଜ ନାୟକ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ୟୁନିଟ୍ 4ରେ ଥିବା କର କ୍ଲିନିକରେ ଚିକିତ୍ସା ପାଇଁ ଥିବା ସମୟରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତେଣୁ ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ରୀତି ନୀତି ଓ ନିୟମାବଳୀ ଅନୁସାରେ ପ୍ରତ୍ୟେକ ସଦସ୍ୟଙ୍କ ମିଳିତ ଅନୁଦାନରେ ସ୍ୱର୍ଗତ ମନୋଜ ନାୟକଙ୍କ ପରିବାର ବର୍ଗକୁ ଆଜି 28/7/2000 ତାରିଖ ଦିନ ନଗଦ 30,000 ଟଙ୍କା ପ୍ରଦାନ କରାଗଲା।
ଆଉ ଟଙ୍କା ଦେଉନୁ। ହଁ, ସେଇଠି ସିଧା ଷ୍ଟାମ୍ପ ଉପରେ ମାଡ଼ିକି ରହିବ।
ଟିକେ ସିଗ୍ନେଚରଟା ସରିଯାଉ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ। ଧନ୍ୟବାଦ।
ହଁ।
ଭାଇମାନେ, ଜୟ ଜଗନ୍ନାଥ। ଭାଇ, ସ୍ୱର୍ଗତ ମନୋଜ ନାୟକ, ସିରିଏଲ ନମ୍ବର ବି 441। ଏଇଟା ହେଉଛି ସମସ୍ତଙ୍କ ସ୍ମାର୍ଟ୍ ସିଟି ସଦସ୍ୟଙ୍କ ଅନୁଦାନ। ଆମର ସିଷ୍ଟମ ଆଉ ଯାହା ଅନୁସାରେ ଆମେ 30,000 ଦେଉଛୁ। ଆମେ କହୁନୁ ଯେ ଆମେ ଅଧିକ ଦେଇଦେଉଛୁ। ଏଇ 30,000 ଆମେ ଆପଣଙ୍କର ପିଲାପିଲି ଅଛନ୍ତି, ତାପରେ ଆପଣ ଆଉ ଝିଅ ନାଁରେ ଫିକ୍ସ କରିପାରନ୍ତି। ସେ କହିବେ ଫିକ୍ସ କରିଦେବେ କି ଆମେ ଝିଅ ନାଁରେ ଫିକ୍ସ କରିଦେବେ। ଆମେ କହୁନୁ ଅଧିକ ଦେଇଛୁ, କିନ୍ତୁ ଆମ ସକ୍ଷମ ଅନୁସାରେ ଆମେ 30,000 ଦେଉଛୁ। ପ୍ରତ୍ୟେକ ଖାଲି ଝିଅ ନୁହଁ, ପ୍ରତ୍ୟେକ ସଦସ୍ୟଙ୍କୁ ଦେଉଛୁ। ଆଉ ଭଗବାନ ପ୍ରାର୍ଥନା କରୁ ତାଙ୍କ ଅମର ଆତ୍ମା ସଦସ୍ୟ ମିଳୁ। ଆଉ ଆମେ ତ ଭଗବାନ ଚାହିଁଲେ ବି ଆସିପାରିବନି, କିନ୍ତୁ ଆପଣମାନେ ଏଇଠି ଯେତେ ଅଛି ସବୁ ଗୋଟେ ଗୋଟେ ମନୋଜ ନାୟକ ବୋଲି ଭାବି ନିଅନ୍ତୁ ଆଉ ସବୁ ଗୋଟେ ଗୋଟେ ଭାଇ ବୋଲି ଭାବିକି ଆମେ ଆସିକି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଅସୁବିଧା ହେବ, ଆମେ ଆଜି ବୋଲି ନୁହଁ, ସବୁବେଳେ ଠିଆ ହେବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ। ଆମେ ଏଇଆ ଭଗବାନଙ୍କ ପ୍ରାର୍ଥନା କରୁ ତାଙ୍କ ଅମର ଆତ୍ମା ଶାନ୍ତି ମିଳୁ। ଆଉ ଆପଣ ଭାବନ୍ତୁ ସମସ୍ତେ ଗୋଟେ ଗୋଟେ ଭାଇ ବୋଲି ଆସିଛନ୍ତି ବା ମନୋଜ ନାୟକ, ଆପଣ ଭାବନ୍ତୁ ମନୋଜ ନାୟକ ସବୁ ଯାକ ସାଙ୍ଗ ବନ୍ଧୁ ଭାବିକି ଆସିବେ ବୋଲି। ଏଇ ଆମ ଆଦର ସହିତ ଗ୍ରହଣ କରନ୍ତୁ। ଆଉ ଆମକୁ ଯଦି ଆମର କିଛି ତ୍ରୁଟି ଥିବ, ଆମକୁ କ୍ଷମା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା, ଆପଣ କିଛି କହିବେ?
ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ।
ନେଇଯାଆନ୍ତୁ ଘରକୁ। ଆରେ, ଶରୀର ମରିଯାଇଛି, ଆତ୍ମା ମରିନି। ଅମର ଆତ୍ମା। ସେଇଥିପାଇଁ ଆମେ 10 ଦିନ ହେଲା କହୁଛୁ, ଅମର ଆତ୍ମାକୁ ସଦ୍ଗତି ମିଳୁ।
ତାଙ୍କୁ ନେଇଯାଆନ୍ତୁ।
ଏ ଆତ୍ମା ଅନ୍ୟ କୋଉଠି ଜନ୍ମ
ତାଙ୍କୁ ନେଇଯାଆନ୍ତୁ, ତାଙ୍କୁ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଘର ନେଇଯାଆନ୍ତୁ। ଆରେ, ଶରୀର ମରିଯାଏ, ଆତ୍ମା ମରେନି। ଆତ୍ମା ଗୋଟେ ଅଲଗା ଜାଗାରେ ଜନ୍ମ ନେଇଛି।
ଆଉ କିଏ ଅଛି ତାଙ୍କ ଫ୍ୟାମିଲି?
ବାପା ମା ଅଛନ୍ତି।
ବାପା ମା।